ଭାଙ୍ଗି ପଡ଼ିଛି ହସ ଖୁସିର ସଂସାର। କ୍ୟାନ୍ସର ସହ ଲଢୁଛନ୍ତି ରୋଜଗାରିଆ ପୁଅ। କ୍ୟାନ୍ସର ଏ ଗୋଟିଏ ଶବ୍ଦ ଶୁଣିଲେ ଯେତିକି ଭୟ ଲାଗେ, ଏହି ରୋଗ ସହ ଲଢ଼ିବା ତାଠାରୁ ଅଧିକ କଷ୍ଟକର। ଯାଜପୁର କୋରେଇ ବ୍ଲକ ବଡ଼ ବିରୁଆ ଗାଁର ପ୍ରକାଶ ମଲ୍ଲିକଙ୍କ ପାଇଁ ଏବେ ସମୟ ଯେମିତି ଅଟକି ଯାଇଛି। ଶାରୀରିକ ଯନ୍ତ୍ରଣା ଏବଂ ଅଭାବ ପାଇଁ ତାଙ୍କ ଦୁନିଆରେ ଦୁଃଖର ଘନ ଅନ୍ଧାର ଘୋଟି ଆସିଛି। 4 ମାସ ତଳେ ଅଣ୍ଟା ଯନ୍ତ୍ରଣାରୁ ଆରମ୍ଭ ହୋଇଥିବା ସମସ୍ୟା ତାଙ୍କୁ ରକ୍ତ କର୍କଟ ଭଳି ମାରାତ୍ମକ ରୋଗର ଶିକାର କରିଛି। କେନ୍ଦୁଝରରେ ଛୋଟମୋଟ ବ୍ୟବସାୟ କରି ପରିବାର ପୋଷୁଥିବା ପ୍ରକାଶ ଏବେ ଶଯ୍ୟାଶାୟୀ। ପରିବାର କହିଲେ ପତ୍ନୀ, ଦୁଇ ଝିଅ ଏବଂ ବୃଦ୍ଧ ବାପା ମା। ଗୋଟିଏ ପଟେ ନିଜର କର୍କଟ ରୋଗ, ଅନ୍ୟପଟେ କିଡନୀ ରୋଗରେ ଆକ୍ରାନ୍ତ ବୃଦ୍ଧା ମା। ଦୁଃଖର ପାହାଡ଼ ସତେ ଯେମିତି ଏହି ପରିବାର ଉପରେ ଲଦି ହୋଇପଡ଼ିଛି।
ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ ଝିଅକୁ 3 ବର୍ଷ, ଗୋଟେ ଝିଅକୁ 5 ବର୍ଷ। ଆମ ଘରେ ଖାଇବାକୁ ବି ପଇସା ନାହିଁ, ଚିକିତ୍ସା କରିବାକୁ ପଇସା କରିବୁ। ସରକାରକୁ ଅନୁରୋଧ କରୁଛୁ, ମୋ ସ୍ୱାମୀକି ଭଲ କରିଦେନେ ମୋ ପରିବାର ଟିକେ ଖୁସିରେ ରହିବ।
ମୁଁ କେନ୍ଦୁଝର କାମ କାହିଁ କରେ, ହଠାତ୍ ରାତିରେ ବିନ୍ଧିଲା। ବିନ୍ଧିଲା ପରେ ଘରକୁ ଫୋନ୍ କଲି ଭାଇ ପାଖକୁ। ରାତିରେ ଏତେ ଜୋରେ ବିନ୍ଧିଲା ଯେ ପୁରା ମାନେ ମୋ ମାଟି କାମୁଡ଼ି ପକେଇବି, ଏତେ ଜୋରେ ବିନ୍ଧିଲା। ତାପରେ ସେଠୁ ଗାଡ଼ି ରିଜର୍ଭେସନ୍ କରି ସକାଳୁ ନେଇକି ଆସିଲି, ଆଉ ବାଇକ୍ ଚଲେଇକି ଆସିପାରିଲିନି। ତାପରେ 8 ଦିନ ପରେ ଗଲାବେଳକୁ ସେ ବ୍ଲଡ଼ ଯେଉଁ ଦେଇକି ଆସିଥିଲୁ, ସେ ରିପୋର୍ଟ ଦେଖିଲା ବେଳକୁ କହିଲା ଏଇଟା ତୁମ ବ୍ଲଡ଼ କ୍ୟାନ୍ସର, ପୁରା କ୍ୟାନ୍ସର ଜୀବାଣୁ ଦେହ ସାରା ଚରିଗଲେଣି, ଆପଣ ଆଡ଼ମିସନ୍ କରିବା ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ କେମିତି ପରିବାର ଚଳିବେ ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦକୁ ଅନୁରୋଧ କରୁଛି, ଆପଣ ମାଧ୍ୟମରେ କିଛି ଯଦି ସରକାରଙ୍କ ସାହାଯ୍ୟ ମିଳିଲେ ମୁଁ ଉପକୃତ ହେବି।
ଅଭାବ ଅନଟନ ଏମିତି ଯେ ମୁଠାଏ ଦାନା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି। ସରକାରୀ ସହାୟତା କହିଲେ ଆୟୁଷ୍ମାନ କାର୍ଡରେ ଥିବା ଅନୁଦାନ। ସେଥିରେ ଥିବା ଅନୁଦାନ ରାଶି ଚିକିତ୍ସା ପାଇଁ ସରିଗଲାଣି। ଜମିବାଡ଼ି, ସୁନା ଗହଣା ସବୁ ବିକ୍ରି କରିସାରିବା ପରେ ଏବେ ସାହି ପଡ଼ିଶାଙ୍କ ସାହାଯ୍ୟରେ ବଞ୍ଚିଛି ଏହି ପରିବାର। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କୋରେଇ ବିଡିଓ।
ଆଉ ଛୋଟ ଛୋଟ ଛୁଆ ଦୁଇଟି, ସେ ପାଠ ପଢ଼ିବା ତାଙ୍କର ଅବହେଳା ବି ହେଲାଣି। ତେଣୁ ଚଳିବା ପାଇଁ ବହୁତ କଷ୍ଟକର ହେଉଛି ତାଙ୍କୁ। ଜଣେ ଗୋଟିଏ ପିଲା ସିଏ କେବଳ ତାଙ୍କୁ ଚଳେଇଛି, ସାନ ଭାଇଟି ସେ, ଆଉ ସିଏ ବି ପୁରା ନିହାରା, ସାହା ଭରସା ତାଙ୍କର କେହି ନାହାନ୍ତି। ସେ ବର୍ତ୍ତମାନ ସରକାରଙ୍କ ତରଫରୁ ଟିକେ କିଛି ସାହାଯ୍ୟ ମାଗୁଛନ୍ତି, ଯଦି କିଛି ମିଳନ୍ତା ସେ ଉପକୃତ ଟିକେ ହୁଅନ୍ତେ।
ଆପଣମାନଙ୍କ ମାଧ୍ୟମରେ ଏଇ ଖବରଟା ଆମେ ପାଇଲୁ। ଖବର ପାଇବା ସଙ୍ଗେ ସଙ୍ଗେ ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ଦେଖିଲୁ ଯେ କଥାଟା ସତ ଅଛି। ଆମେ ସେଇ ଅନୁସାରେ ତାଙ୍କୁ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଛୁ। ସେ ରେଡ଼କ୍ରସ୍ ଆଉ CMRFରୁ କିଛି ଫାଇନାନ୍ସିଆଲ ହେଲ୍ପ ମଧ୍ୟ ସେଠୁ ପାଇଯିବେ। ଆଉ DCPOଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ। DCPO ମଧ୍ୟ ତାଙ୍କର ପିଲାର ପାଠପଢ଼ା ପାଇଁ କିଛି ବ୍ୟବସ୍ଥା କରିବେ। ତେଣୁ ବହୁତ ଜଲ୍ଦି ସରକାରଙ୍କ ସହଯୋଗର ହାତ ଏଇ ବେନିଫିସିଆରୀଙ୍କ ପାଖରେ ପହଞ୍ଚିବ।
ସରକାରଙ୍କର ତ ଅନେକ ଯୋଜନା ଅଛି, ହେଲେ ଏହି ଅସହାୟ ପରିବାର ପାଖରେ ସେହି ସୁବିଧା କେବେ ପହଞ୍ଚୁଛି ଏବଂ ପ୍ରକାଶକୁ ଚିକିତ୍ସା ସୁବିଧା ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ଅଭାବ ଅନଟନ ସାଙ୍ଗକୁ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି ପ୍ରକାଶ। ଏଭଳି କ୍ଷେତ୍ରରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସହଯୋଗ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.